ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, 2019 ନିର୍ବାଚନରେ ମୁଁ ଆପଣଙ୍କୁ ଭେଟିଥିଲି। ଆପଣ ଯେତେବେଳେ ବାଲେଶ୍ୱର ସୀମାରେ ପ୍ରଚାର କରୁଥିଲେ, ସେତେବେଳେ ମୋଦିଙ୍କ ହୱା ବହୁତ ଥିଲା। 2019 ଆଉ 2024 ଭିତରେ ଆପଣ କିଛି ନୂଆ ଚ୍ୟାଲେଞ୍ଜ ପାଉଛନ୍ତି କି ନାହିଁ? ଆଜିର ଦିନରେ ଆପଣ ପାଉଛନ୍ତି କି ଗୋଟେ ମୋଦି ହାୱା ଅଛି?
ମୋଦିଙ୍କର ହାୱା ଆହୁରି ବହୁତ ବଢ଼ିଛି। ଏ ଭିତରେ ମୋଦି ଭାରତବର୍ଷରେ ବହୁତ ବଡ଼ ଆଇକନ୍ ସାରା ପୃଥିବୀରେ ହେଇଛନ୍ତି। ବିଶ୍ୱର ସବୁଠାରୁ ପ୍ରଭାବୀ ନେତା, ସର୍ବାଧିକ ଲୋକପ୍ରିୟ ନେତା। ଭାରତକୁ ଆଜି କେବଳ ମୋଦି ସୁରକ୍ଷିତ ରଖିପାରିଛନ୍ତି। ଭାରତର ସୁରକ୍ଷା, ଭାରତର ବିକାଶ, ମହିଳା, ଶିକ୍ଷକ, କୃଷକ, ଶ୍ରମିକ, ଯୁବକ, ଛାତ୍ର ସମସ୍ତଙ୍କର ଆଶା ଆକାଂକ୍ଷାକୁ ଚରିତାର୍ଥ କଲା ଭଳିଆ ଏପରି ଦିଗ୍ଗଜ ନେତା କେବଳ ମାନ୍ୟବର ନରେନ୍ଦ୍ର ମୋଦି।
କିନ୍ତୁ ପ୍ରଥମ ଫେଜ୍ ତ ସରିଯାଇଛି, ଦ୍ୱିତୀୟ ଫେଜ୍ ଚାଲିଛି। ଆ ଭିତରେ କୁହାଯାଉଛି ମୋଦି ହାୱା କୋଉଠି ନା କୋଉଠି କମ୍ ହେଇଯାଇଛି। ଆଉ ଯଦି ମୋଦି ହାୱା କମି ଯାଇଥାଏ, ସେ ତ ପ୍ରତାପ ଷଡ଼ଙ୍ଗୀ ବାଲେଶ୍ୱରରୁ ଜିତିବେ କେମିତି?
ନାଇଁ, ମୋଦି ହୱା କୌଣସି ମତେ କମି ନାହିଁ। କାରଣ କୋଭିଡ଼ ଏବଂ ରୁଷ ୟୁକ୍ରେନର ଭୟଙ୍କର ଯୁଦ୍ଧ ସତ୍ତ୍ୱେ, ବିଶ୍ୱରେ ଗୋଟେ ପ୍ରକାର ଆର୍ଥିକ ଦୁରବସ୍ଥା ସତ୍ତ୍ୱେ ମୋଦିଜୀ ଭାରତକୁ ଏକାଦଶ ଅର୍ଥନୀତିରୁ ପଞ୍ଚମ ଅର୍ଥନୀତିରେ ପହଞ୍ଚାଇ ଦେଲେ। ଏ ପାଳିରେ ତୃତୀୟ ଅର୍ଥନୀତି ନେବେ ବୋଲି କହିଛନ୍ତି। ବର୍ତ୍ତମାନ ଇଂଲଣ୍ଡ ଆମ ପଛରେ, ରୁଷିଆ କିମ୍ବା ଚାଇନା ଆମ ପଛକୁ ଆସିବେ। 2047ରେ ଆମେରିକା ଆମ ପଛକୁ ଆସିପାରେ। ଭାରତ ବିକଶିତ ରାଷ୍ଟ୍ରରେ ପରିଣତ ହେବ। ମୋଦିଜୀ ଏଥିପାଇଁ ରୋଡ଼ ମ୍ୟାପ୍ ପ୍ରସ୍ତୁତ କରିକିରି ବଡ଼ ମେଟିକୁଲସଲି ଦେଶକୁ ଆଗେଇ ନେଉଛନ୍ତି। ସବୁଠୁ ଫାଷ୍ଟେଷ୍ଟ ଗ୍ରୋଇଂ ଇକୋନୋମି ହେଉଛି ଭାରତବର୍ଷ। ଏବଂ ସବୁ ଗରିବ ଲୋକଙ୍କର କଲ୍ୟାଣ ପାଇଁ ଯେଉଁ ସାମଗ୍ରିକ ଯୋଜନା ସବୁ ହେଇଛି, ବେଟି ବଚାଓ ବେଟି ପଢ଼ାଓ ଯୋଜନା, ସୁକନ୍ୟା ସମୃଦ୍ଧି ଯୋଜନା, ଜୀବନ ଜ୍ୟୋତି ବୀମା ଯୋଜନା, ସୁରକ୍ଷା ବୀମା ଯୋଜନା, ଫସଲ ବୀମା ଯୋଜନା, କିଷାନ ସମ୍ମାନ ନିଧି ଯୋଜନା, ଅଟଳ ପେନ୍ସନ୍ ଯୋଜନା, ଏ ନାନାବିଧ ଯୋଜନା ଗରିବ ଲୋକର କଲ୍ୟାଣ, ବିଶ୍ୱକର୍ମା ଯୋଜନା, ଏସବୁ ଯୋଜନା ମାଧ୍ୟମରେ ଦେଶର ସାମଗ୍ରିକ କଲ୍ୟାଣ ଚାଲିଛି, ଯାହାଫଳରେ 25 କୋଟି ଲୋକ ଦରିଦ୍ରତାରୁ ମୁକ୍ତ ହୋଇପାରିଛନ୍ତି। ତେଣୁ ମୋଦିଜୀଙ୍କର କ୍ରେଜ୍ କମିବାର କୌଣସି କାରଣ ନାହିଁ, କ୍ରେଜ୍ ବହୁତ ବଢ଼ୁଛି।
ବଢ଼ିଛି। କିନ୍ତୁ ସେ ତ ପ୍ରତାପ ଷଡ଼ଙ୍ଗୀ, ଆ ଭିତରେ ଆପଣଙ୍କ ପଲିଟିକାଲ ସିଚୁଏସନ ଆପଣଙ୍କ ବାଲେଶ୍ୱରରେ ବଦଳି ଯାଇଛି।
ଆଜ୍ଞା।
ଯେଉଁ ଲେଖାଶ୍ରୀ ସାମନ୍ତସିଂହାର ଭାରତୀୟ ଜନତା ପାର୍ଟି, ନରେନ୍ଦ୍ର ମୋଦି, ଅମିତ ଶାହଙ୍କର ଉଚ୍ଛ୍ୱସିତ ପ୍ରଶଂସା କରୁଥିଲେ, ଆଜି ସେ ନବୀନ ପଟ୍ଟନାୟକଙ୍କର ପ୍ରଶଂସା କରୁଛନ୍ତି। ଆଜି ଆପଣ ଦେଖିବେ ବିଜୁ ଜନତା ଦଳ ଶକ୍ତିଶାଳୀ ହୋଇଛି ଯେତେବେଳେ ଲେଖାଶ୍ରୀ ସାମନ୍ତସିଂହାର ଆପଣଙ୍କ ବିରୁଦ୍ଧରେ ଲଢୁଛନ୍ତି। ତ ଆପଣ ଭାବୁନାହାନ୍ତି କି ଆପଣଙ୍କ ସହିତ ଯେ ଏତେ ଦିନ ଥିଲେ ଲେଖାଶ୍ରୀ, ସିଏ ଯେତେବେଳେ ଆପଣଙ୍କ ବିରୁଦ୍ଧରେ କହୁଛନ୍ତି, ଯେତେବେଳେ ଆପଣଙ୍କୁ ଚ୍ୟାଲେଞ୍ଜ କରୁଛନ୍ତି, ପାର୍ଟିର ଭିତିରି କଥା ଯେତେବେଳେ କହିବେ ସେ ଲୋକଙ୍କ ଆଗରେ ବେଶୀ କନଭିନ୍ସିଂ ହେବ କି ନାହିଁ?
ଦେଖନ୍ତୁ, ଆପଣଙ୍କ ପ୍ରଶ୍ନ ଭିତରେ ଆପଣ ପ୍ରଶ୍ନର ଉତ୍ତର ଅଛି। ଆପଣ କହୁଛନ୍ତି କାଲି ପର୍ଯ୍ୟନ୍ତ ସେ ନବୀନ ପଟ୍ଟନାୟକ ଗାଳି କରୁଥିଲେ, ନରେନ୍ଦ୍ର ମୋଦିକୁ ପ୍ରଶଂସା କରୁଥିଲେ, ବିଜେପିକୁ ପ୍ରଶଂସା କରୁଥିଲେ, ବିଜେପି ଚୋରମାନଙ୍କର ଗଡ଼ ବୋଲି କହୁଥିଲେ ଏବଂ ଓଡ଼ିଶାର ସାରା ଦୁର୍ଗତି ପାଇଁ ବିଜେଡ଼ି ଆଉ ନବୀନ ବାବୁ ଦାୟୀ ବୋଲି କହୁଥିଲେ। ଆଜି ସେ ଯେତେବେଳେ ତାଙ୍କ ଭୂମିକା ବଦଳାଇ ଦେଲେ, ତାଙ୍କର କ୍ରେଡ଼ିବିଲିଟି କ୍ୱେଶ୍ଚନେବଲ୍ ହେଇଗଲା ନାହିଁ କି? ତାଙ୍କ କଥାର ବିଶ୍ୱସନୀୟତା ଚ୍ୟାଲେଞ୍ଜ ହେଇଗଲା ନାହିଁ କି? ସୁତରାଂ ଜନତା ଜନାର୍ଦ୍ଦନ କୌଣସି ଡ୍ରାମାର ଆକ୍ଟରଙ୍କୁ ପସନ୍ଦ କରୁନାହାନ୍ତି ଯେ କାଲି ତୁମେ ଗୋଟେ କଥା କହୁଥିଲ ଡାୟଲଗ୍ ମୁଖସ୍ଥ କରିକି, ଆଜି ଆଉ ଗୋଟେ କଥା କହୁଛ, ତେଣୁ ତୁମର ପ୍ରାମାଣିକତା କ'ଣ? ସେଥିରେ ହିଁ ତାଙ୍କର ଦୁର୍ବଳତା ନିହିତ ଅଛି। ସେଥିପାଇଁ ସେଇଟା ବହୁତ ବଡ଼ ଚ୍ୟାଲେଞ୍ଜ ନୁହଁ।
ହ୍ୟାଲୋ +2 ଏକ୍ଜାମିନିଜ୍, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।